Hi friend, good morning. Welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଠାକୁର ଦୟାରେ ସମସ୍ତେ ଭଲରେ ରହିଥାନ୍ତୁ। ମୁଁ ବି ବହୁତ ବଢ଼ିଆ ସେ ଅଛି। ଆଉ ଏଠି ସକାଳୁ ସକାଳୁ ତ କାମ ଷ୍ଟାର୍ଟ ହେଇଗଲା ଏଠି। ଆଉ ଗୁଡୁ ଆସିଲାଣି, ଆଉ ମୁଁ ତ ଆପଣମାନଙ୍କୁ ଦେଖେଇନି। ଆଉ ଏମିତି ସକାଳୁ ସକାଳୁ କାମ ଥାଉଛି ଏତେ ସବୁ ପୁରା। ଆଜି କ'ଣ କ'ଣ ସବୁ ଆଇଟମ୍ କରାହେବ, ଏଠି ସମସ୍ତେ ଆଗ କାଟାକାଟି କରିଦେଉଛି। ଏଠି ଶାଗ ଟିକେ କାଟିଦେବି। କାଟି ସାରିଲେଣି ତ ତାପରେ ସବୁ ମସଲା ଫସଲା ଯୋଗାଡ଼ିକିରି ଆଜି କ'ଣ ସ୍ପେଶାଲ୍ ହେଉଛି। ତ ବାବା ଯାଇଛନ୍ତି ମେଡ଼ିସିନ ଆଣିବାକୁ। ଆଉ ଏଇଠି ସଫାସଫି ଘର ଦ୍ୱାର ସବୁ କରିକି ଚା ପିଏ ବୋଲି ଆସିଗଲେଣି। ହାଇ ସାଙ୍ଗମାନେ, ଆଉ ହେଲା ମୁଁ ଭିଡ଼ିଓ ତ ଆରମ୍ଭ କରିସାରିଲିଣି। ଆଉ ଆସିଲାଣି ଗୁଡୁ, ଆଉ ମୁଁ ତାକୁ ଦେଖିନଥିଲି। ଫାଇନାଲି ଆସିଗଲା ଆମର ଛତ୍ରା ନମ୍ବର 1। ପାଠ ସାଠ ତ ସବୁ ଚୁଲି ମୁଣ୍ଡକୁ, କିଛି ଏତେ ପଢ଼ିବା ନାହିଁ। 10th class ହେଲାଣି, ହେଲେ ବି ଚିନ୍ତା ଟେନସନ୍ ନାହିଁ। ଆଉ ବାବା ତ ସକାଳୁ ସକାଳୁ ମେଡ଼ିସିନ ଆଣିବାକୁ ଯାଇଛନ୍ତି। ଆଉ ସିଏ ଏବେ ବୋଉ କ'ଣ ପଠେଇଛି, ଏବେ ବସ୍ତା ଖୋଲା ହେଇନି, ସେ ଏବେ ଅନପ୍ୟାକ୍ କରିବ। ଆଉ ଏଠି ଶାଗ କାଟିକି ରଖିଛି, ଭାଜିବି। ବାବା ଚିଙ୍ଗୁଡ଼ି ଟିକେ କରିଛି, ବାବା ଚିକେନ୍ ଖାଇପାରନ୍ତିନି, ତ ଏଠି ତରକାରୀଟା ବସେଇଛି, କଷାଟା। ଆଉ ଏଠି ଦେଖନ୍ତୁ, ଆସିଗଲେ ଛତ୍ରା। ଲାଜ ଲାଗିଯାଉଛି କି ମୁହଁ ଦେଖିବାକୁ? କିଛି କାମ ରଖିନ। ଦେଖ ଦେଖ ଦେଖ, ନଖରାମି ମାନେ ଆସୁନୁ। ବେଶୀ ଫାଜିଲ ହେଇଗଲା। ଦେଖନ୍ତୁ ହେଉଛି। ଆସ, ସିଏ ଗାଁକୁ ଯାଇଥିଲା ନା। ଦେଖନ୍ତୁ, ଆଉ ସେ ଖୋଲି ସେଟା ଆଇକନ୍ ଦେଇଛି, ଦେଖିବା। ଆସୁନୁ ସିଧା। ଆଉ ଚାଲେ ଚାଲେ, ତୁ ଆଉ ଏତେ କହନା। ଆଚ୍ଛା ଚାଲେ। ଦେଖ ଦେଖ, ସେ ମତେ ଏକା ଟାଣିବ। ଗୁଣ ସବୁବେଳେ ଆରମ୍ଭ ହେଇଯିବ ତ। ତୁ ବଡ଼ ପିଲା ହେଲୁଠୁ କ'ଣ ଏମିତି ହଉଛି? ହଁ, ସେଟା ଆଣି କାଟି ଦଉନୁ କଇଁଚିରେ, ଛୁରୀରେ ଜଣା ଯେ। ଦେଖନ୍ତୁ ହେଉଛି, ଆସିଲା ମାନେ ଲାଗିବ। ଗୋଟାକ ଭଲ କି ଧରିକି ଖୋଲେ। ଗୋଟେ କ'ଣଟା ପକେଇ ଦେଇଛି ତୋର ଏମିତି ଖୋଲିଟା ତ ଗଣ୍ଠି ଖର୍ଚ୍ଚ ଗୋଟେ ହାତ ହାତ ତୁ ତ ଖୋଲି ପାରୁନୁ ଆଉ।
କିଏ ଗଲା?
ଆଉ ତୁ କହିଲୁ ଏବେ। ଏମିତି ବି ଷ୍ଟାର୍ଟ ହେଇଯିବ ଆମ ମା ପୁଅର ଖେଚେ ମେଚେ। ଦେଖନ୍ତୁ, ଅଜାର ଆଈ କିଛି କହୁନଥିଲା, ଅଜା କିଛି କହୁନଥିଲେ।
ଅଜା ଘରର ଆଈ ମାନେ କଣଟା?
ଆଈ କିଛି କହୁନଥିଲା, ଏଇଟା କହୁନଥିଲା, ସବୁ ହଉଥିଲା।
କାଟି
କାଟି ପାରିବ ମାନେ ଗୋଟେ ହାତରେ ଫୋନ୍ ଧରିକି କାଟିଦିଅ। ହଁ ସାଙ୍ଗମାନେ, ହେଠି ଦେଖନ୍ତୁ, ବୋଉ ଏତେ ସାରା ପଠେଇ ଦେଇଛି। ଆଉ ଏଠି ପନିପରିବା, ବାଇଗଣ, କାଙ୍କଡ଼ ଆଉ ପୋଟଳ, କଦଳୀ, ଆଉ ଏଠି ଭଣ୍ଡା, ଆଉ ଏଠି ଆମ୍ବ। ଆଉ ଏଠି ଦେଖନ୍ତୁ, ଏମିତି ଆମର କହନ୍ତି ଠୁରି ଆମ୍ବ। ଆଉ ଏଠି ସାବିତ୍ରୀରେ ପୂଜା କରିବାକୁ ମୁଗ ଦେଇ ଦେଇଛି, ସାବିତ୍ରୀରେ ପୂଜା ହୁଏ। ଆଉ ଦେଖନ୍ତୁ, ଏଠି ଗୁଡୁ ପାଇଁ କେକ୍ ଆଉ ଫୁଲକୋବି। ଆଉ ଏଠି ଦେଖନ୍ତୁ, ପୁରା ଆଡ଼ିସା, ଗୁଡ଼ ଆଡ଼ିସା ହଜବେଣ୍ଡଙ୍କ ପାଇଁ। ଆଉ ଏ ମିଠା ହେଉଛି ଗୁଡୁ। ଆଉ ପୂଜା କରିବାକୁ ନଡ଼ିଆ ଦେଇଛି। ଆଉ ଏଠି ବିସ୍କୁଟ, ମିକ୍ସଚର୍, ପାମ୍ପଡ଼ ସବୁ। ଗାଁର ମିକ୍ସଚର୍ଟା ଭଲ ଲାଗିଲେ ଭଲ ଲାଗେ ବୋଲି ସବୁ ବାବା ପଠେଇ ଦିଅନ୍ତି ଗୁଡୁ ପାଇଁ। ବିସ୍କୁଟ, ମିକ୍ସଚର୍, ପାମ୍ପଡ଼ ଏଥିରେ ଅଛି। ଏତେ ସାରା ପଠେଇ ଦେଇଛନ୍ତି। ଆଉ ଏମିତି ହିଁ, ଆଉ ଏମିତି ସମସ୍ତଙ୍କର ବାପା ଘରୁ ତ ଏମିତି ଆସିଥାଏ ଭାର ଫାର। ଆମର ତ ଇଏ ଯାଇଥିଲା ବାପ ଘରକୁ, ଆସିଲା ଏବେ ଶାଶୁ ଘରକୁ ନା, ସେଥିପାଇଁ ତା ଆଈ ତା ପାଇଁ ଏତେ ସବୁ ପଠେଇ ଦେଇଛି। ଏବେ ଆଉ ଯିବନି ଆଉ ବାପ ଘରକୁ, ଶାଶୁ ଘରେ ରହିବ ଆଉ ଇଏ। ଆଉ ଏଇଠି ମୋର ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ପୁରା। ୱାଓ, କି ଲୁକ୍, କେତେ ଟେଷ୍ଟି ବି ପୁରା। ମାନେ ଲୁକ୍ରେ ତ ଜାଣି ହେଇଯିବ ଟେଷ୍ଟି ହେଇଥିବ କି ନ ହେଇଥିବ। ତାପରେ ଆଉ କ'ଣ କ'ଣ କରିଦେଇଛି ଚାଲନ୍ତୁ। ଚିଙ୍ଗୁଡ଼ି ତରକାରୀ ହେଇଗଲା, ତାପରେ ଏବେ ଶାଗ ଭଜା ବି ମୋର କମ୍ପ୍ଲିଟ୍ ପୁରା ହେଇଗଲା। ତ ଏବେ ଖରାବେଳେ ହେଇଯାଇଥିଲା, ତ ବାବା ଆସିଲେ 12ଟା 8:30 ବେଳକୁ, କହିଲେ ପଖାଳ। ପଖାଳ ସେ ଖାଇଲେ ସାଙ୍ଗେ ସାଙ୍ଗେ, ତାପରେ ବାହାରିଲେ ଯିବାକୁ ଗାଁକୁ। ଆଉ ହେଲା ଦେଖିଲେ ତ ବାବା ଆସିଥିଲେ, ଏବେ ବାବା ରିଟର୍ନ କଲେ। ମୁଁ ଆଉ ଭିଡ଼ିଓ କରିପାରିଲିନି, କାରଣ ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଆଉ ଫୋନ୍ ସୁଇଚ୍ ଅଫ୍ ହେଲେ ତ ଆଉ ଫୋନ୍ କରି ବାବା ଗଲା ଟାଇମ୍ରେ ଆଉ ରେକର୍ଡ଼ କରିପାରିଲିନି, ଭିଡ଼ିଓ କରିପାରିଲିନି। ଆଉ ବାବା ତ ପଳେଇଲେ। ଏମିତି ବହୁତ ଖରା ହେଉଛି। ଆଉ ଏବେ ଗୋଟେ ଗାଧୋଇବା ଗଲା। ଏମିତି ହିଁ ଆଜି ଦିନଟାର ବ୍ଲଗ୍ ଆଉ ବେଶୀ ଆଗକୁ ବଢ଼ଉନି। ଆଜି ଛୋଟ ସା ବ୍ଲଗ୍। ପ୍ଲିଜ୍ ଲାଇକ୍ ଭଲସେ ଦେଖିକି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ଗୋଟେ କଥା, ମୋର କ'ଣ ହେଉଛି, ଏବେ 4 ଦିନ କି 5 ଦିନ ହେବ, ମାନେ ସେମିତି ପୁରା ଭିଡ଼ିଓ ଆଗରୁ ଛାଡ଼ୁଥିଲି ମିନିମମ୍, ହଁ, ଯେତିକି ମୋ ଲିମିଟ୍ ମୁଁ ଜାଣିଛି, ତ ଯାଉଥିଲା ଲାଇକ୍ସ ଆଉ ଭ୍ୟୁ ଯାଉଥିଲା। ଏବେ କ'ଣ ହେଇଛି କେଜାଣି ମୋ ଚ୍ୟାନେଲ୍, ମୁଁ ନିଜେ ବୁଝିପାରୁନି। ମୋତେ ଏତେ ଜାଣିନି ଏତେ କ'ଣ ୟୁଟ୍ୟୁବ୍ କରିଛି କି କ'ଣ, କିଏ କ'ଣ ରିପୋର୍ଟ ମାରୁଛି, କ'ଣ ହେଲା କେଜାଣି। ସେବେଠୁ ମାନେ ଭ୍ୟୁ ଯାଉନି। ଗୋଟେ ସର୍ଟସଟା ପଡ଼ିଲା ମାତ୍ର ଭ୍ୟୁ ଯାଉଛି 10, 20, ଆଗରୁ 500, 600 ଏମିତି ପୁରା ଭ୍ୟୁ ଯାଉଥିଲା। ମାନେ ମୁଁ ବେଶୀ ତ ଚାହୁଁନି, ଯେତିକି ମାନେ ମୁଁ ଜାଣିଛି ମୋର ଭିଡ଼ିଓରେ ଯାଏ କି ସର୍ଟସରେ ଯାଏ ମାତ୍ର ପୁରା। ଏବେ ମୁଁ ଯଦି ରିକ୍ୱେଷ୍ଟ କରୁଛି ୟୁଟ୍ୟୁବକୁ, ପ୍ଲିଜ୍ ଯଦି ବି ମାନେ କ'ଣଟା ଥିବ, ପ୍ଲିଜ୍ ମାନେ ଇମେଲ୍ କରନ୍ତୁ। ଆଉ ତ ଇମେଲ୍ କରନ୍ତୁ, ତ ଆମେ ସେଇଟା କ'ଣ ଯଦି କିଛି ଭୁଲ କି କ'ଣ ଅପଲୋଡ଼ କରିଥିବୁ, ଆମେ ସେଇଟା କଟେଇଦେବୁ। ଆଉ ପ୍ଲିଜ୍ ସେମିତି କରନ୍ତୁନି। ଭ୍ୟୁ ଟିକେ ଆସିଲେ ଭଲ ଲାଗିବ, ମାନେ ଖୁସି ଲାଗୁଥିଲା ଟିକେ। ମାତ୍ର ଭ୍ୟୁ ଏବେ 10 20 ଏମିତି ଗୋଟେ ସର୍ଟ ଚ୍ୟାନେଲ୍ ଆସୁଛି ଯେ ଗୋଟେ କିଛି ଭଲ ଲାଗୁନି ଏମିତି। ଆଉ ଏଇଟା କହିବାର ଥିଲା, ଆଉ ଏଇଟା ସେୟାର କରିବାର ଥିଲା ଆପଣମାନଙ୍କୁ। ଆପଣମାନେ କିଏ ଯଦି ଜାଣିଥିବେ, ପ୍ଲିଜ୍ ଟିକେ କହିବେ କେମିତି କ'ଣ। ଆଉ ବେଶୀ ଆଗକୁ ବଢ଼ଉନି, କାରଣ ବେଶୀ ଆଜି ଖରା ଅଛି, ତାପରେ ଦେହ ତ ବି କେତେ ଦିନ ହେଲା ଭଲ ନାହିଁ, ତ ସେଥିପାଇଁ ଆଜିର ବ୍ଲଗ୍ଟା ଏଇଠି ଷ୍ଟପ୍ କରୁଛି, ରଖୁଛି। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ବାଏ।